ହ୍ୟାଲୋ, ହାଏ ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନି ସୁଶୀଲ ଲାଇଫ୍ ଲାଇନ୍କୁ। ସାଙ୍ଗମାନେ, ଆପଣ ତ ଶାଗ ଭଜାର ରେସିପି ବହୁତ ୟୁଟ୍ୟୁବରେ ଦେଖିଥିବେ, କିନ୍ତୁ ଏଇଟା ହେଲା ଟିକେ ଅଲଗା ପ୍ରକାର। କାରଣ ଆପଣମାନେ ପିଆଜ ରସୁଣ କିମ୍ବା ଅଲଗା ଜିନିଷ କି କିଛି ପରିବା ଏଗୁଡ଼ା ପକାଇକି ସଜନା ଶାଗ ଭଜା ଜାଣିଥିବେ, ଶିଖିଥିବେ ମଧ୍ୟ। କିନ୍ତୁ ମୁଁ ଆଜି ଆପଣଙ୍କୁ କ୍ଷୀରରେ ସଜନା ଶାଗ ଭଜା ଶିଖାଉଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆସନ୍ତୁ, ମୋ ସହିତ ଆପଣ କ୍ଷୀର ଏବଂ ସଜନା ଶାଗ ଭଜା ଶିଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଫାଷ୍ଟ କ'ଣ କରୁଛି ନା ସଜନା ଶାଗ ତୋଳି ଦେଉଛି। ଆପଣମାନେ ସଜନା ଶାଗକୁ ଏମିତି ତୋଳିବେ, ବେଶୀ ଡାଳ ଭାଙ୍ଗିବେନି, ପାଖୁଡ଼ା ପାଖୁଡ଼ାକି ତୋଳିବେ ଏବଂ ସେଇ ସଜନା ଶାଗକୁ ଆଣିକି ଏହିପରି ଭାବରେ ତାକୁ ବାଛିବେ। ସଜନା ଶାଗ ନା ଆଜ୍ଞା ଶରୀର ପାଇଁ ବହୁତ ହିତକାରୀ, ତ ସେଥିପାଇଁ ଆମେ ସେଇ ଗଛର ବହୁତ ଧ୍ୟାନ ଦେବା ବା ଯତ୍ନ ନେବା ଆବଶ୍ୟକ। ତ ଦେଖନ୍ତୁ, ଏହିପରି ଭାବରେ ଆପଣ ଶାଗ ଗୁଡ଼ାକୁ ବାଛି ନେବେ। ଦେଖନ୍ତୁ, ମୁଁ ମଧ୍ୟ ସବୁ ଶାଗ ଗୁଡ଼ିକ ଅଳ୍ପ ଅଳ୍ପ କରି ବାଛି ଦେଇଛି। ଦେଖନ୍ତୁ, ସେପଟେ ସବୁ ତା'ର ଖାଲି ପାଖୁଡ଼ା ଗୁଡ଼ାକ ପଡ଼ିଛି ଏବଂ ଶାଗ ଗୁଡ଼ାକ ପରିଷ୍କାର ରୂପେ ମୁଁ ବାଛି ଦେଇଛି। ଏବେ ଆସନ୍ତୁ ଆମେ ଭାଜିବା ଶିଖିବା। ଦେଖନ୍ତୁ, ଫାଷ୍ଟ ମୁଁ କ'ଣ କଲି ନା କରେଇ ଏଠି ଚୁଲିରେ ବସେଇଛି। ଆପଣମାନଙ୍କୁ ମୁଁ ସବୁ ରେସିପି ପ୍ରାୟତଃ ଚୁଲିରେ ଦେଖେଇବାକୁ ଚେଷ୍ଟା କରୁଛି, ପୁରା ଦେଶୀ ଷ୍ଟାଇଲର। ଦେଖନ୍ତୁ, କରେଇ ତାତିଗଲା ପରେ ଟିକିଏ ତେଲ ପକାଇବେ। ଏଠି କିଛି ବି ଅଧିକ ମସଲା ନାହିଁ କି ତେଲ ନାହିଁ, କିଛି ବି ନାହିଁ। ଦେଖନ୍ତୁ, ମାତ୍ର ଗୋଟିଏ କିମ୍ବା ଦୁଇଟି ଜିନିଷ ମୁଁ ଏଠି ବ୍ୟବହାର କରିକିରି ଶାଗ ଭଜା ଆପଣଙ୍କୁ ଶିଖେଇ ଦେଉଛି। ଦେଖନ୍ତୁ, ତେଲ ତାତିଗଲା ପରେ ଲଙ୍କା, ଶୁଖିଲା ଲଙ୍କା ଆପଣ ପକାଇବେ। ଲଙ୍କା ଟିକେ ପାଚି ଆସିଲା ବେଳକୁ ଆପଣ କ'ଣ କରିବେ ନା ଫୁଟଣ, ମାନେ ଆପଣଙ୍କର ପଞ୍ଚୁ ଫୁଟଣଟା ଆଡ଼୍ କରିବେ। ଫୁଟଣ ଫୁଟି ଆସିଲା, ଆମେ ଏଇଠି କ'ଣ କରିବା ନା ଅରୁଆ ଭାତ ପକାଇବା। ମୁଁ ଆପଣଙ୍କୁ କ୍ଷୀରରେ ଶିଖାଉଛି କ'ଣ ପାଇଁ ନା ଆମେ ଯେତେବେଳେ କୌଣସି ଓଷା ବ୍ରତ କରିଥାଉ, ପିଆଜ ରସୁଣ ତ ପକାଇ ପାରିବାନି ନା, ତେଣୁ ଅରୁଆ ଭାତ କିଛି ଅଳ୍ପ ମାତ୍ରାରେ ପକାଇବା ଏବଂ ପାଣି ଦେଇଦେବା। ଏଠି ଅରୁଆ ଭାତ ମୁଁ ପକାଇଲି ଏଥିପାଇଁ ନା ଶାଗଟା କେମିତି ଆମର ଗୋଟା ଗୋଟା ନ ରହିବ। ଦେଖନ୍ତୁ, କ୍ଷୀର ଆଡ଼୍ କଲି। ଆପଣ କ୍ଷୀର କ'ଣ କରିବେ ନା 2-3 ଜଣ ଲୋକଙ୍କ ପାଇଁ ଖାଇବାକୁ ହେଲେ ଶାଗ ଆପଣ 100 ପକାଇବେ। ସେଇ ଅନୁସାରେ ମୁଁ 3ରୁ 4 ଜଣ ଖାଇବାକୁ କରୁଛି, ତ 200 ଗ୍ରାମ କ୍ଷୀର ଏଠି ମୁଁ ପକାଇଛି। ଦେଖନ୍ତୁ, ଲୁଣ ମଧ୍ୟ ପକାଇଲି ଏବଂ ଚାରିପଟୁ କ୍ଷୀର ଫୁଟି ଆସିଲା ବେଳକୁ ମୁଁ କ'ଣ କରିବି ନା ସଜନା ଶାଗକୁ ଆଡ଼୍ କରିବି। ଆପଣମାନେ କେବେ ବି ଥଣ୍ଡା ଥିବା ଜିନିଷରେ ସଜନା ଶାଗ ଆଡ଼୍ କରିବେନି। ଥଣ୍ଡା ତ ନୁହଁ, ମାନେ ଫୁଟିଲେ ପକାଇବେ, କାରଣ ନହେଲେ ସେଇଟା ଶାଗଟା ଆମର ଟେଷ୍ଟ ଲାଗିବନି, ଗୋଟେ ରାଗିଆ ଟାଇପ୍ର କେମିତି ଗୋଟେ ଲାଗିବ। ଏବଂ ସେହି ସମୟରେ ଆପଣ ଜାଳଟା, ଆପଣଙ୍କର ଚୁଲି ହେଉ କିମ୍ବା ଗ୍ୟାସ୍ ହେଉ, ଜାଳଟା ଜୋର ଦେବେ। ଦେଖନ୍ତୁ, ସଜନା ଶାଗ ମୁଁ ପକାଇ ଏବେ ଘାଣ୍ଟି ଦେଲି। ଏବେ ଆମର ରେସିପି ସମ୍ପୂର୍ଣ୍ଣ ରେଡ଼ି। ତାକୁ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ସିଝିଗଲେ, ଟିକେ ଶାଗ ଯାହାହେଲେ ବି ସିଝିବ ନା, ଗୋଟେ 2 ମିନିଟ୍ ଛାଡ଼ିଗଲେ ସଜନା ଶାଗ ଆମର ବର୍ତ୍ତମାନ ରେଡ଼ି। ଦେଖିଲେ କେତେଟା, କିଛି ବି ନାହିଁ, ମାତ୍ର ଗୋଟିଏ ଦୁଇଟି କ୍ଷୀର, ଭାତ ଏବଂ ଟିକେ ତେଲ, ଫୁଟଣ, ଲୁଣ, 3ରୁ 4ଟି ଜିନିଷରେ ମୁଁ ଆପଣମାନଙ୍କୁ ସହଜ ଶାଗ ଭଜା ଶିଖେଇଲି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ଆପଣଙ୍କୁ 100 ନୁହଁ, 200% ଗ୍ୟାରେଣ୍ଟି ଦେଉଛି, ଶାଗ ଭଜା ଆପଣଙ୍କୁ ବହୁତ ଭଲ ଲାଗିବ। ତ ମୋ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ, love you all, bye.